ନମସ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ମୁଁ ବର୍ତ୍ତମାନ ବାଙ୍କିରେ ଗୋଟିଏ ନଦୀ ଭିତରେ ଗୋଟିଏ ଗାଁରେ ଅଛି। ଏଇ ଗାଁର ନାଁଟା ମୁଁ ପରିପ୍ରକାଶ କରୁନାହିଁ, କିନ୍ତୁ ଗାଁ ଭିତରେ ମୁଁ ଅଛି। ଏଠି ଲୋକମାନେ କହୁଛନ୍ତି, ଆପଣଙ୍କ ଦଳର ଲୋକମାନେ ସମସ୍ତଙ୍କୁ ଏ କଣ୍ଟ୍ରୋଲ କାର୍ଡ଼ କାଟିଦେବୁ, ହଇରାଣ ହରକତ କରିବୁ, ଭତ୍ତା କାଟିଦେବୁ, ବା ପ୍ରଧାନମନ୍ତ୍ରୀ ଯୋଜନା କାଟିଦେବୁ, ଏଇଭଳି ସବୁ ବାଜେ ବାଜେ କଥା କହି ଭୋଟରମାନଙ୍କୁ ଭୟଭୀତ କରୁଛନ୍ତି। ଆପଣ ଜାଣିଛନ୍ତି ଭାରତୀୟ ଗଣତନ୍ତ୍ର ଏବଂ ଆମର ସାମ୍ବିଧାନିକ ଅବସ୍ଥିତି ବିଷୟରେ। ତେଣୁ ମୋର ଆପଣଙ୍କୁ ଅନୁରୋଧ, ଆପଣଙ୍କ ଦଳର କର୍ମୀ ଭାଇମାନଙ୍କୁ ଆପଣ କୁହନ୍ତୁ ଯେ ଏଇଭଳି ମିଥ୍ୟା ଯେଉଁ ଦୋଷାରୋପ କରୁଛନ୍ତି ଏବଂ ମିଥ୍ୟା କଥା କହୁଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ। ନଚେତ୍ ନିଶ୍ଚିତ ଭାବରେ ସୋସିଆଲ ଫାବ୍ରିକ ଆମର ଭାଙ୍ଗିବ ଏବଂ ଲୋକମାନେ ଭୟଭୀତ କରୁଛନ୍ତି ରହୁଛନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯଦି ନିଜ ଦଳର କର୍ମକର୍ତ୍ତାମାନଙ୍କୁ ତାଗିଦ କରିବେ, ତାହେଲେ ନିଶ୍ଚିତ ଭାବରେ ଭଲ ହେବ। ମୁଁ କିନ୍ତୁ ଆମ ବାଙ୍କୀର ଜନସାଧାରଣ ଯେ ଯେଉଁ ଦଳର ହେଉନା କାହିଁକି, ମୁଁ ସାମ୍ବିଧାନିକ ଅଧିକାର ପାଇଁ, ଗଣତନ୍ତ୍ର ପାଇଁ ଏବଂ ଏ ଯେଉଁ ମିଥ୍ୟା କଥା କହୁଛନ୍ତି ତା ପାଇଁ ଲଢ଼େଇ କରିବା ପାଇଁ ବଦ୍ଧପରିକର। ସବୁଠୁ ବଡ଼ ଖୁସିର ବିଷୟ, ଲୋକମାନେ ଏବେ ବୁଝିଲେଣି ଯେ କୋଉଭଳି ଭାବରେ ମିଥ୍ୟା କଥା କହି ବିଜେଡ଼ି ଭାଇମାନେ ଭୋଟ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର।